ମୁଁ ଭାବିନଥିଲି ଗାଇଜ୍, ମୋ ସାଙ୍ଗେ ଆଜି ଏମିତି ହେଇଯିବ ବୋଲିକି। ତ ଗାଇଜ୍, କ'ଣ କରିବା? 10 ମିନିଟ୍ ୱେଟ୍ କଲା ପରେ ଗାଇଜ୍, ଗୋଟେ ଲିଫ୍ଟ ଆଇଲା ଆଉ ଲିଫ୍ଟରେ ମୁଁ ଆସିକି। Hey guys, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଏବେ ବାଜିଛି ଗାଇଜ୍ ସକାଳ 5ଟା 50। ଆଉ ନେଇକି ଗାଇଜ୍, ଆଜି ଆମର ଏ ସିଫ୍ଟରେ ଡ୍ୟୁଟି ଅଛି। ତ ଏବେ ଗାଇଜ୍, ମୁଁ ଯାଉଛି, ବାହାରିକି ଯାଉଛି ଗାଇଜ୍। ସତରେ କହିବାକୁ ଗଲେ ମୋର ନିଦ ବି ଠିକ୍ସେ ଯାଇନାହିଁ, ଫିର୍ ବି ମୁଁ ଗାଇଜ୍ ଡ୍ୟୁଟି ବାହାରିକି ଯାଉଛି। ତ ଯିବା ଗାଇଜ୍, ଆଜି ମୋତେ ଲିଫ୍ଟରେ 6ଟା ବେଳକୁ ମିଳୁଛି କି ନାହିଁ, ଆକୁ ଦେଖନ୍ତୁ ଭିଡ଼ିଓଟା ଆଉ ମଜା ନିଅନ୍ତୁ ଗାଇଜ୍। ଆଉ କ'ଣ କରିବି? ତ ବାକି ଏବେ ମୁଁ ଘରୁ ବାହାରିଲି। ଘରୁ ବାହାରିକି ଗାଇଜ୍ ଚାଲି ଚାଲି ଯାଉଛି। ଆଉ ଆଜି କାହାର କେଉଁ ସିଫ୍ଟ ପଡ଼ିଛି ମୋତେ ବି ଠିକ୍ସେ ଜଣା ନାହିଁ, ବଟ୍ ଏବେ ନାଇଁ କି ମୁଁ ଘରୁ ବାହାରିକି ଚାଲି ଚାଲିକି ଯାଉଛି। ଦେଖାଯାଉ ଷ୍ଟପ୍କୁ ଗଲା ପରେ ମୋତେ ଲିଫ୍ଟ ମିଳୁଛି ନା ନାହିଁ। ହ୍ୟାଲୋ। ଗାଇଜ୍, 10 ମିନିଟ୍ ୱେଟ୍ କଲା ପରେ ଗାଇଜ୍, ଗୋଟେ ଲିଫ୍ଟ ଆଇଲା ଆଉ ଲିଫ୍ଟରେ ମୁଁ ଆସିକି ଅଧା ଦୂରରେ ମୋତେ ଛାଡ଼ିଦେଲେ। ବଟ୍ ଏବେ ଯାଉଛି ଗାଇଜ୍ ମୁଁ ଚାଲି ଚାଲିକି। ଦେଖାଯାଉ, ଆଉ ଯଦି କିଏ ଆସିଲେ ଲିଫ୍ଟ ମାଗିକି ଆଉ ପଳେଇବି। ଆଉ ବିଚାର ଗାଇଜ୍, କ'ଣ କରିବି? ଫାଇନାଲି ଗାଇଜ୍, କମ୍ପାନୀ ମୁଁ ପହଞ୍ଚି ଗଲି। ଆଉ ଗାଇଜ୍, ମୁଁ କେମିତି ଆଇଲି ସେଇଟା ପରେ କହିବି ଗାଇଜ୍, ଅଲରେଡ଼ି ଲେଟ୍ ହେଇଗଲିଣି ପୁରା। ଭିତରକୁ ଯାଉଛି ମୁଁ ଗାଇଜ୍। ମୁଁ ଭାବିନଥିଲି ଗାଇଜ୍, ମୋ ସାଙ୍ଗେ ଆଜି ଏମିତି ହେଇଯିବ ବୋଲିକି। ତ ଗାଇଜ୍, କ'ଣ କରିବା? ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଆକ୍ଚୁଆଲି ମୋ ସାଙ୍ଗେ କ'ଣ ହେଇଛି ଗାଇଜ୍, ମୁଁ ଆପଣମାନଙ୍କୁ ପରେ କହିବି। ବାକି ଭିଡ଼ିଓଟିକୁ ଏବେ କଣ୍ଟିନ୍ୟୁ ଦେଖନ୍ତୁ, ତାହେଲେ ଜାଣିପାରିବେ ଯେ ମୋ ସାଙ୍ଗରେ ଆଜି କ'ଣ ହେଇଛି ଗାଇଜ୍, ହେଲା। ତ ଗାଇଜ୍, ଆଜି ମୁଁ ବାହାରେ ଲଞ୍ଚ କରୁଛି। ଆଉ ବାହାରେ କାହିଁକି ଲଞ୍ଚ କରୁଛି ଗାଇଜ୍, ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ତାପରେ ମୁଁ କହିବି ବାହାରେ କାହିଁକି ମୁଁ ଲଞ୍ଚ କରୁଛି। ତ ଗାଇଜ୍, ଏବେ ଲଞ୍ଚ ସାରିକି ମୁଁ ଆଉ ଥରେ ଯାଉଛି କମ୍ପାନୀକୁ। ତ ଯିବା ଗାଇଜ୍, ଲଞ୍ଚ ସାରିକି ମୁଁ ଗୋଟେ ସେଇଠିର ଗୋଟେ ସିକ୍ୟୁରିଟି ଗାର୍ଡ଼ ପାଇଁ ବିରିୟାନୀ ଧରିକି ଯାଉଛି ଗାଇଜ୍। ଯାଉଛି ଗାଇଜ୍ କମ୍ପାନୀକୁ ଏବେ ଆଉ ଥରେ। ଫାର୍ଷ୍ଟ ଟାଇମ୍ ପାଇଁ ଗାଇଜ୍, ମୁଁ କମ୍ପାନୀ ଡ୍ୟୁଟି ଟାଇମ୍ରେ ନେଇକି ବାହାରେ ଆସିକି ଖାଉଛି। ତ ଗାଇଜ୍, ଫାଇନାଲି ଡ୍ୟୁଟି ଛୁଟି ହେଇଗଲା ଗାଇଜ୍। ଆଉ ଏବେ ନାଇଁକି ମୁଁ ଯାଉଛି ଲିଫ୍ଟ ପାଇଁ ଯିବାକୁ ପଡ଼ିବ। ଦେଖାଯାଉ କିଏ ଲିଫ୍ଟ ଦେବେ କି ନାହିଁ କି। ଏବେ ଗଲାବେଳେ ଲିଫ୍ଟ, ଖାଇଲା ବେଳେ ଲିଫ୍ଟ, ଶୋଇଲା ବେଳେ ଲିଫ୍ଟ, ଓନ୍ଲି ଗାଇଜ୍ ଲିଫ୍ଟର ଦୁନିଆରେ ମୁଁ ଏବେ ଚାଲିଛି। ଆକ୍ଚୁଆଲି ସେ ଯେଉଁ ପିଲାର ତାର ସିଫ୍ଟ ପୁରା ଚେଞ୍ଜ ହେଇଯାଇଛି ଗାଇଜ୍। ତ ଏବେ ତାକୁ ନେଇକି ପୁରା ଅଲଗା ସିଫ୍ଟ, ମୋତେ ଅଲଗା ସିଫ୍ଟ, ପୁରା ଅଲଗା ସିଫ୍ଟ ହେଇଯାଉଛି। ତ ଦେଖାଯାଉ କିଏ ଲିଫ୍ଟ ଦେଉଛନ୍ତି କି ନାହିଁ। ବାକି ସେ ଲୋକ ଯିଏ ଗଲା ସିଙ୍ଗଲ ଗଲା, ବଟ୍ ଆମର କଲେଜରେ ଜଣେ ପଢ଼ୁଛି, ମୋର କ୍ଲାସମେଟ୍ ଦେବାଶିଷ, ସେ ଆଗରେ ମାଗିଲା ଲିଫ୍ଟ ଯେ କିଏ ଦେଲେ ନାହିଁ ତାକୁ। ହେଲେ ଦେଖାଯାଉ ମୋତେ ମିଳୁଛି କି ନାହିଁ। ଗାଇଜ୍, ଫାଇନାଲି ଘରକୁ ପଳେଇ ଆସିଛି ଗାଇଜ୍। ଆଉ ଆସୁ ଆସୁ ଗାଇସ୍ ଲିଫ୍ଟ ତ ମିଳିଗଲା, ବଟ୍ ମୁଁ ଟିକେ କ'ଣ ବୋଲେ ଗାଇସ୍, ଲିଫ୍ଟ ନେଇକି ମାଗବା ପାଇଁ ଟିକେ ଲାଜ ବି ଲାଗୁଛି। ବଟ୍ ଲାଜ ଫାଜ ସବୁ ଛାଡ଼ିକି ନେଇକି ଲିଫ୍ଟ ମାଗବାକୁ ପଡ଼ୁଛି। ତ ଜଷ୍ଟ ଖାଲି ଗୋଟେ ହାତ ଟିକେ ଏମିତି କଲି ଯେ ଗୋଟେ ଭାଇନା ରହିଗଲେ। ଆଉ ତାଙ୍କେ ଗାଇଜ୍ ଆଇଲା ବେଳକୁ ନେଇକି ପୁରା ଭୟଙ୍କର ତାଙ୍କର କାହାକୁ ଗୋଟେ ତେଲୁଗୁରେ ଭୟଙ୍କର ଗାଳି କରି କରିକି ଆସୁଥିଲେ ପୁରା। ତ ପୁରା ଜଲ୍ଦି ଉଲିକି ଗାଇଜ୍ ସିଧା ମୁଁ ଏବେ ଘରକୁ ପଳେଇ ଆସିଲି। ଯିବା ଗାଇଜ୍, ଆଜି ତ ସକାଳେ ମୁଁ ଗାଧେଇ ପାରିନଥିଲି, ତ ଏବେ ଆସିକି ମୁଁ ଗାଧେଇବି। ଗାଧେଇଲା ପରେ ଦେଖିବା ଗାଇଜ୍ କ'ଣ କରିବା। ତ ଏବେ ଯିବା ଗାଇଜ୍, ଫାଷ୍ଟ ଟିକେ ଫ୍ରେଶ୍ ଅପ୍ ହେଇଯିବା, ତାପରେ ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରିଦେବା। ତ ଏବେ ଯାଉଛି ଗାଇଜ୍ ମୁଁ ଗାଧେଇବା ପାଇଁ। ଗାଇଜ୍, ଏବେ ମୁଁ ଗାଧେଇକି ଗାଇଜ୍ ଟିକେ ଫ୍ରେଶ୍ ଅପ୍ ହେଇଯାଇଛି। ଆଉ ଆସିଲା ବେଳକୁ ଗାଇଜ୍ ମୁଁ ନେଇକି ଫାଷ୍ଟଫୁଡ଼୍ ଖାଇବାଟା ଆଣିଥିଲି ଗାଇଜ୍। ଏଠି କ'ଣ ପୁରା ଫେମସ୍ ଫାଷ୍ଟଫୁଡ଼୍ ମିଳୁଛି ଗାଇଜ୍, ସେଟା ଆପଣମାନଙ୍କୁ ଏବେ ଦେଖାଉଛି। ଆପଣମାନେ ଗେସ୍ କରନ୍ତୁ ଆଉ କୁହନ୍ତୁ କି ମୁଁ କ'ଣ ଖାଉଛି। ହେଲା ଗାଇଜ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କି ମୁଁ ଆଜି କ'ଣ ଖାଉଛି ଗାଇଜ୍। ଆଇଲା ବେଳକୁ ମୁଁ କ'ଣ ନେଇକି ଆସିଛି, ତ ଆପଣମାନଙ୍କୁ ଦେଖେଇବି। ଆପଣ ନିଜେ ଗେସ୍ କରନ୍ତୁ ଆଉ କୁହନ୍ତୁ ଗାଇଜ୍, ଏଇଟା କ'ଣ କୁହନ୍ତୁ। ଆପଣମାନେ ଭାବୁଥିବେ ଗାଇଜ୍ ଏଇଟା ଆଳୁ ଚପ୍, ବଟ୍ ଆଳୁ ଚପ୍ ନାହିଁ ଏଇଟା। ଏଇଟା ହେଉଛି ଗାଇଜ୍, ମୁଁ ଖାଇସାରିଲା ପରେ କହିବି ବୋଲି ଭାବୁଛି। ନାଇଁ, ଏବେ କହିଦେଉଛି କାହିଁକି ନା ଏବେ କହିବିନି, ପରେ କହିବି। ଆଉ ଗୋଟେ ଗାଇଜ୍, ଏଇଟା ଗୋଟେ ଛୋଟ ଛୋଟ ବରା ଟାଇପ୍ର ଗୋଟେ ଅଛି। ବାକି ମୋତେ ନାଇକି ଏଠି ନାଇକି ସବୁଠୁ ଭଲ ଗାଇଜ୍ ଏଇଟା ଲାଗୁଛି। ଏଇଟା ଆଜି ଯାଏଁ ମୁଁ ଏତେ ଦିନ ଖାଇଲିଣି, ମାନେ ଆଜି ଯାଏଁ ନାଇକି ମୁଁ ନିଜେ ଜାଣିନାହିଁ ଯେ ଏଇଟା କ'ଣ କହିବେ। ଖାଲି ଯାଉଛି ଦୋକାନକୁ ଯାଉଛି, ଆରେ ଇଏ ବାଲା ଦେ ଦୋ 20 रुपया का, ନହେଲେ 30 रुपया का, ସେମିତି କହିକି ମାଗି ଆଣୁଛି। ବଟ୍ ଆଜି ଯାଏଁ ନାଇକି ମୋତେ ଜଣା ନାହିଁ ଯେ ଆକୁ କ'ଣ ବୋଲି କହିବେ ଗାଇଜ୍। ଆର ସାଙ୍ଗେ ଗାଇଜ୍ ଚଟଣି ଦେଉଛନ୍ତି, ମସ୍ତ ଲାଗୁଛି ଖାଇବା ପାଇଁ ବାସ୍। ତ ଏଇଟା ତ ଗାଇଜ୍ ଆଳୁ ଚପ୍ ବୋଲି ଭାବୁଛ କି ନା, ଏଇଟା ହେଉଛି ଗାଇଜ୍ ଅଣ୍ଡା ଚପ୍। ତ ଚାଲନ୍ତୁ ଆକୁ ଟ୍ରାଏ କରିବା। ଆଉ ଆ ଭିତରେ ପୁରା ଗୋଟା ଗୋଟେ ଗୋଟେ 15 ଟଙ୍କା ଲାଗେ ଗାଇଜ୍। ତ ଆ ଭିତରେ ପୁରା ଗୋଟେ ଅଣ୍ଡା ଅଛି ନା ଅଧା ଅଣ୍ଡା ଅଛି, ଦେଖିବା ଗାଇଜ୍ ଏବେ ଚାଲନ୍ତୁ। ତ ଦେଖିବା ଗାଇଜ୍, ଏବେ ମୁଁ ଖାଉଛି, ସେ ଭିତରେ ଗୋଟା ଅଣ୍ଡା ଅଛି ନା ଫାଳ ଅଣ୍ଡା ଅଛି ଦେଖିବା। ଗାଇଜ୍, ଆକୁ ପୁରା ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ, କାହିଁ ବୋଲେ ମୋତେ ଜଣା ପଡ଼ୁନାହିଁ ଗୋଟା ଅଣ୍ଡା ଅଛି ନା କ'ଣ। ଗାଇଜ୍, ଗୋଟେ ଅଣ୍ଡାର ଗୋଟେ ଫାଳ ଅଛି ଦେଖନ୍ତୁ। ଆଉ ଏଇଟା ନାଇକି 15 ଟଙ୍କା ଲେଖା ନେଉଛନ୍ତି, 15 ଟଙ୍କା ମାନେ 6 6 ଟଙ୍କା ହେଲେ ନାଇକି ଦୁଇଟା ଅଣ୍ଡା ଆଉ ତିନିଟା ଚକୋଲେଟ୍ ପଳେଇ ଆସିବ ଗାଇଜ୍। ଆଉ 7 ଟଙ୍କା ହେଲେ ଦୁଇଟା ଅଣ୍ଡା ଆଉ ଗୋଟେ ଚକୋଲେଟ୍ ଆସିବ। ଦେଖ, ଗୋଟେ ଅଣ୍ଡାର ଅଧା ଫାଳ, ପୁରା ଅଧା ଫାଳକୁ 15 ଟଙ୍କା ଦେଇକି ମୁଁ ଖାଉଛି ଗାଇଜ୍। କ'ଣ କରିବା, ନେକ୍ସଟ ଟାଇମ୍ ଆଉ ମୁଁ 15 ଟଙ୍କା ୱେଷ୍ଟ କରିବି ନାହିଁ। ତ ଯିବା ଗାଇଜ୍, ବହୁତ ଭୋକ ଲାଗୁଛି, ଟିକେ ଖାଇଦେବା ଆଉ। ତ ଗାଇଜ୍, ଏବେ ଗାଇଜ୍ ଡିନରଟା ସରିଗଲା। ଆଉ ଡିନରରେ ଗାଇଜ୍ ଆଜି ମୁଁ ଖାଇଲି ଭାତ, ତା ସାଙ୍ଗକୁ ଗାଇଜ୍ କ'ଣ କହିବେ ଯେ ଆମର ଶିମ୍ବ ଆଉ ଆଳୁ ଭଜା। ତ ଫ୍ରେଣ୍ଡସ୍, ଏବେ ଯିବା ଗାଇଜ୍ ଶୋଇପଡ଼ିବା। ତ ଆଜି ମୁଁ ଆପଣମାନଙ୍କୁ କହିଥିଲି ଗାଇଜ୍, ଆଜି ମୋ ସାଙ୍ଗେ ଏମିତି ହେବ ବୋଲି ମୁଁ କେବେ ବି ଭାବିନଥିଲି। ଆକ୍ଚୁଆଲି ଗାଇଜ୍ କ'ଣ ହେଇଛି ମାନେ ଶୁଣନ୍ତୁ, ମୁଁ ଆଜି ଡ୍ୟୁଟି ଯାଇଥିଲି ଗାଇଜ୍। ତ ମୋର ସିଫ୍ଟ ଥିଲା ଏ ସିଫ୍ଟ। ତ ମୋତେ ଲାଗିଲା କ'ଣ ମାନେ ଗାଇଜ୍, ଏ ସିଫ୍ଟ ତ ସକାଳୁ 6ଟା ବେଳେ ଯାଇକି ଗାଇଜ୍ 2ଟା ବେଳେ ଛୁଟି ହେଇଯିବ ବୋଲି ଭାବିଲି ଗାଇଜ୍ ମୁଁ। ତ ସକାଳେ ସେ ମାନେ ସେମିତି ଭାବିଲି ମୁଁ ଯାଇକି କି 6ଟା ବେଳେ ଗଲେ ଆଉ 2ଟା ବେଳେ ଗାଇଜ୍, 2ଟା ବେଳେ ଛୁଟି ହେଇଯିବ ବୋଲିକି ଭାବିଲି ଗାଇଜ୍। ଦେଖିଲା ବେଳକୁ ନେଇକି ଆମର ଡ୍ୟୁଟି କେତେବେଳେ ଥିଲା ଜାଣିଛ? 6ଟାରୁ 6ଟା, I mean 12 ଘଣ୍ଟା। ମୁଁ ତ ପୁରା ଛାନିଆ ହେଇଗଲି। ଇଆଡ଼େ ଖାଇବାଟା ନାହିଁ, କିଛି ନାହିଁ, କ'ଣ କରିବି ବୋଲି ଗାଇଜ୍, ସତରେ ଗାଇଜ୍ ପୁରା ଛାନିଆ ହେଇଗଲି। ତାପରେ ବାକି ସେଠି ଏତିକି ଭଲ ଲୋକମାନେ ଅଛନ୍ତି ଯେ ମୋର ଟିଫିନ୍ ଖାଇଦେ ବୋଲି କହିଲେ, ବଟ୍ ମୁଁ ମନା କଲି। ଆଉ ଗାଇଜ୍, ବାହାରକୁ ଗଲି, ବାଇକ୍ ମାଗିଲି, ଗୋଟେ ଭାଇନାଙ୍କର ବାଇକ୍ ମାଗିଲି। ତାପରେ ଗାଇଜ୍, ଯାଇକି ଗୋଟେ ସେ ପାଖରେ ଗୋଟେ ହୋଟେଲଟା ଅଛି, ବାକି ବହୁତ ହି ବଢ଼ିଆ ରୋଷେଇ କରୁଛନ୍ତି। ତାର ଫାର୍ଷ୍ଟ ଟାଇମ୍ ପାଇଁ ଗାଇଜ୍ ଆଜି ମୁଁ ମାନେ ଏମିତି କାମ ଟାଇମ୍ରେ ବା ଡ୍ୟୁଟି ଟାଇମ୍ରେ ଗାଇଜ୍ ମୁଁ ନେଇକି ବାହାରକୁ ଖାଇବା ପାଇଁ ଗଲି ଗାଇଜ୍। ହେଲା ତ ବାହାରକୁ ଗଲି, ଯାଇକି ଖାଇକି ଆଇଲି। ଆଉ ଗଲା ବେଳକୁ ଗାଇଜ୍, ଆମ ସିକ୍ୟୁରିଟି ଗାର୍ଡ଼ ଗୋଟେ ବିରିୟାନୀ ଟିକେ ଆଣିଦେଲେ ପଇସା ଦେଇକି। ବିରିୟାନୀ ଅଣେଇତେ ହେଲା ତ ଆଜି ମୁଁ ତା ପାଇଁ ବିରିୟାନୀ ଆଣିଲି ଆଉ ମୋ ପାଇଁ ବି ଗାଇଜ୍ ମୁଁ ନିଜେ ଯାଇକି, ମୋ ପାଇଁ ନାହିଁ, ମୁଁ ନିଜେ ଯାଇକି ସେଠି ଖାଇକି ଆଇଲି। ଆକ୍ଚୁଆଲି କ'ଣ ମାନେ ଏମିତି ହେବ ବୋଲି ତ ମୁଁ ଜାଣିନଥିଲି, କାହିଁକିନା ଡ୍ୟୁଟି ଯିବି ବୋଲି ମୁଁ 6ଟା 2ଟାରେ ଛୁଟି ହେବ ବୋଲି ଦେଖିଲା ବେଳକୁ 6ଟାରେ ଛୁଟି ହେଲା। ତାପରେ ସେଠୁ ଗାଇଜ୍ ଆସିଲି ପୁରା ଲିଫ୍ଟ ନେଇକି। ଆଉ ଲିଫ୍ଟ ନେବାଟା ତ ଏଠି ବହୁତ ହି କଷ୍ଟ ଗାଇଜ୍, ବଟ୍ କିଛି କଥା ନାହିଁ, ଲାଇଫ୍ରେ ସବୁ ଜିନିଷକୁ ଏକ୍ସପିରିଏନ୍ସ କରିବାକୁ ପଡ଼ିବ ଗାଇଜ୍। ଆଜି ଗାଡ଼ି ଅଛି, କାଲି ନଥିବ, କାଲି ଗାଡ଼ି ଥିବ, ଆଜି ନଥିବ, ସେମିତି ପରିସ୍ଥିତି। ତ କେତେବେଳେ ପଇସା ଥିବ, କେତେବେଳେ ନଥିବ। ପଇସା ରହିଲା ବେଳକୁ ଯେମିତି ଷ୍ଟାଇଲରେ ମାନେ ରହୁଛ, ପଇସା ନଥିଲା ବେଳକୁ ତ ସେମିତି ରହିହେବ ନା। ତ ପଇସା ଥିଲାବେଳେ ବି ଗାଇଜ୍ ଏକ୍ସପିରିଏନ୍ସ କରିଥିବା, ପଇସା ନଥିଲା ବେଳକୁ ବି ଗାଇଜ୍ ରହିବାଟା ଏକ୍ସପିରିଏନ୍ସ କରିବାକୁ ଶିଖିବାର ଅଛି। ତ ଲାଇଫ୍ରେ ଗାଇଜ୍ ସବୁ ଜିନିଷ ଶିଖିବାର ଅଛି। ତ ଏଇଟା ଗୋଟେ ଲେସନ୍ ଭଳିଆ, ଲେସନ୍ ତ ନାହିଁ, ମାନେ ଶିକ୍ଷା, କେମିତି ଜାଗାରେ କେମିତି ଚଳିବାର ଅଛି ଗାଇଜ୍, ସେଇଟା ଆଡ଼ଜଷ୍ଟ କରିବାକୁ ନିଜକୁ ପଡ଼ିବ। ମେ ବି ଗାଇଜ୍ ବହୁତ ଜଣ ଏମିତି ଥିବେ କି ଆସିକି ଏଠି ମାନେ ମନ ଇଚ୍ଛା ଇଆଡ଼େ ସିଆଡ଼େ ହେଇକି ନେଇକି ମାନେ ଯାଉଥିବେ ଗାଡ଼ି ବି। ଆମେ ଏବେ ଦେଖ, ମୁଁ ମୋର ମାନେ କ'ଣ କହିବି ଗାଇଜ୍, ମୋର ବି ଘରେ ଗାଡ଼ି ଅଛି, ବଟ୍ ଏବେ ଯେମିତି ସିଚୁଏସନ୍ ଅଛି ମୁଁ ସେଇଟା ଫେସ୍ କରିବାକୁ ଚାହୁଁଛି କି ଏମିତି ଗଲେ କେମିତି ହେବ କି ଫର୍ଦର ଆମକୁ। ଏବେ ଯିଏ ଫାର୍ଷ୍ଟ ଟାଇମ୍ ଗାଇଜ୍ ଯଦି ଲିଫ୍ଟ ମାଗିବ, ତାକୁ ଗ୍ୟାରେଣ୍ଟି ଲାଗୁଥିଲା। ମୋତେ ବି ଲାଗୁଥିଲା, ମୁଁ ବି ନିଜେ ଏକ୍ସପିରିଏନ୍ସ କରିଛି, ତ ମୋତେ ବି ଲାଗୁଥିଲା, ବଟ୍ ଏବେ ଆଉ ମୋତେ ଲାଗୁନାହିଁ ଗାଇଜ୍, ସତ କହିବାକୁ ଗଲେ। ବାକି ଯେଉଁ ଜିନିଷ ମୋତେ ମୁଁ ନିଜେ ଏବେ ରିଏଲାଇଜ୍ କରୁଛି ଯେ ଯେଉଁ ଜିନିଷ କନସିଷ୍ଟେନ୍ସିରେ ଯିଏ ରହିବ ଗାଇଜ୍, ତାକୁ କେବେ ବି ନେଇକି ସକ୍ସେସ୍ ମିଳିବାଟା। ମୋତେ ଫାର୍ଷ୍ଟ ଡେ ଦିନ ଟିକେ ଲାଜ ଲାଗିଲା, ସେକେଣ୍ଡ ଡେ ଲାଜ ଲାଗିଲା, ଥାର୍ଡ଼ ଡେ ଡାଇରେକ୍ଟ ଗଲେ ଲିଫ୍ଟ ପ୍ଲିଜ୍, ଲିଫ୍ଟ, ଲିଫ୍ଟ, କିଏ ନହେଲେ କିଏ ରହିଯାଉଛନ୍ତି ସେମିତି ଆଗେ ଗାଇଜ୍। ମୁଁ ଏବେ କହୁଛି ଗାଇଜ୍, ଭିଡ଼ିଓରେ କହୁଛି, ମୁଁ ଭିଡ଼ିଓ ବନେଇବି ଗାଇଜ୍, ଆଜି ନହେଲେ କାଲି ନହେଲେ ପରଦିନକୁ ନହେଲେ 5 ବର୍ଷ ନହେଲେ 10 ବର୍ଷ ନହେଲେ କେତେ ବର୍ଷର ହେଲେ ବି ଗାଇଜ୍ ସକ୍ସେସ୍ ହେବାଟା ହେବ। ବାକି ଭିଡ଼ିଓ ମୁଁ ବନେଇବାଟା ବନେଇବି। ଆଜି ଗାଇଜ୍ କହିଲେ ବିଶ୍ୱାସ କରିବ ନାହିଁ, ଆକ୍ଚୁଆଲି କ'ଣ ମାନେ 5ଟାରେ ଡ୍ୟୁଟି ଥିଲା ନା, ସରି, 6ଟାରେ ଡ୍ୟୁଟି ଥିଲା। ତ ମୁଁ ଉଠିକି ନାଇକି ଗାଇଜ୍ ଯାଉ ଯାଉ ନାଇକି ମାନେ ଟିକେ ଲେଟ୍ ହେଇଗଲା। ମୁଁ ସେଠି ଭିଡ଼ିଓ ମୁଁ ନେଇକି ରାତିରେ ଏଡ଼ିଟ୍ କରିକି ଗାଇଜ୍ ଡାଉନଲୋଡ଼୍ କରି ରଖିଦେଇଥିଲି, ବଟ୍ ଅପଲୋଡ଼ରେ ଲଗେଇ ନଥିଲି। ସେଠି ସେ ଏରିଆରେ ଗାଇଜ୍, ମୁଁ ଯେଉଁଠି ମାନେ ଯାଉଛି, ଡ୍ୟୁଟି ଯାଉଛି, ସେ ଏରିଆରେ ଗାଇଜ୍ ନେଟ୍ ଟିକେ ମାନେ ଟିକେ ସ୍ଲୋ ଅଛି ସେଠି ପୁରା। ତ ମୁଁ ଡରି ଯାଉଥିଲି ଯେ ଆଜି ହେଇପାରିବ କି ନାହିଁ କି ବୋଲିକି ଗାଇଜ୍। ତାପରେ ଫାଇନାଲି ପୋଷ୍ଟ ହେଇଗଲା। କାହିଁକି ବୋଲେ ମୁଁ 6ଟାରେ ଭିତରେ ଏଣ୍ଟ୍ରି ହେଲା ପରେ ମୁଁ ମୋବାଇଲ ଭିତରକୁ ନେଉନାହିଁ ଗାଇଜ୍। ଏଣ୍ଟ୍ରି ଅଛି, ବଟ୍ ମୁଁ ମୋବାଇଲ ନେଉନାହିଁ। କାହିଁକି ବୋଲେ ସେଇଟା ପରେ କହିବି ଗାଇଜ୍ କେବେ ଗୋଟେ, କ'ଣ ପାଇଁ ନେଲେ କେତେବେଳେ ଭାଣ୍ଡା ଫୁଟିଯିବ ବୋଲେ ସରିଲା। ବୁଝନ୍ତୁ ଗାଇଜ୍ କ'ଣ ପାଇଁ କହୁଛି ହେଲା। ଯଦି ମୁଁ ୱାନ୍ସ ଗୋଟେ ଦିନ ମୋବାଇଲ ନେଇଯିବି, ଟାକା ଟାକ୍ ପୁରା ଭାଣ୍ଡା ଫୁଟିଯିବ ସେଠି। ସେଟା ପାଇଁ ମୋବାଇଲ ନେଉନାହିଁ। ବଟ୍ ଆଜି ବହୁତ ଡରି ଯାଇଥିଲି ଯେ ମୋର 8ଟା ବେଳେ ଯେଉଁ ମୁଁ ଡେଲି ପୋଷ୍ଟ କରୁଛି, ସେଇଟା କେତେବେଳେ ମାନେ ମିସ୍ ହେଇଯିବ କି। ବଟ୍ ସେମିତି ଭଗବାନ ଦୟାରୁ ଯେମିତି ସେମିତି ହେଇକି ଭିଡ଼ିଓ ଅପଲୋଡ଼ ହେଇଗଲା, ବହୁତ ଖୁସି ଲାଗିଲା। ଆଉ ଗାଇସ୍ କ'ଣ କହିବି, ଆଉ ଚାଲିଛି ଆମର ଏମିତି ଜୀବନ। ଆଉ ତ ଯିବା ଗାଇଜ୍, ଏବେ ଶୋଇପଡ଼ିବା। ଦେଖାଯାଉ କାଲିର ଦିନଟା କେମିତି ଯାଉଛି ଗାଇଜ୍। ଆଉ ହଁ, ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଗାଇଜ୍, ନେକ୍ସଟ ବ୍ଲଗ୍ରେ ମୁଁ କେଉଁ ଟପିକ୍କୁ ନେଇକି ଭିଡ଼ିଓ ବନେଇବି ଗାଇଜ୍, ଆଟଲିଷ୍ଟ ମୋତେ ଗୋଟେ କମେଣ୍ଟ ଦରକାର ଗାଇଜ୍ ଆପଣମାନଙ୍କ ଥ୍ରୋରୁ। ନେକ୍ସଟ ଏବେ କାହିଁକି ବୋଲେ ଗାଇଜ୍, ଏବେ ମୁଁ ମାନେ ଏକ୍ସପ୍ଲୋର ଜାଗା କରିପାରିବି ନାହିଁ, କାହିଁକି ବୋଲେ ମୋର ଡ୍ୟୁଟି ଚାଲିଛି। ଯେଉଁଦିନ ଅଫ୍ ଥିବ, ମୁଁ ଅବଭିୟସଲି ଗାଇଜ୍ ଯୋଉଟା ଯୋଉଟା କମେଣ୍ଟ ଆସିছে ଗାଇଜ୍, ମୁଁ ସେଇଟା ଦେଖେଇବାକୁ ଟ୍ରାଏ କରିବି। ବଟ୍ ଏବେ ଷ୍ଟିଲ୍ ନାଇଁକି ମୁଁ କେଉଁ ଟପିକ୍ରେ ଭିଡ଼ିଓ ବନେଇବି, ଆପଣମାନେ ନିଜେ କମେଣ୍ଟ କରନ୍ତୁ। ତ ନେକ୍ସଟ ବ୍ଲଗ୍ ଗାଇଜ୍, ମୁଁ ସେଇ ଟପିକ୍ରେ ଭିଡ଼ିଓ ବନେଇବି। ତ ଯିବା ଗାଇଜ୍, ଏବେ ଶୋଇ ପଡ଼ିବା। ତ ଆଜିର ବ୍ଲଗ୍କୁ ଗାଇଜ୍ ମୁଁ ଏଇଠି ଏଣ୍ଡ କରୁଛି। I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ନରେଶ ନାୟକ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଗାଇଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପୁରା 1 ମିଲିୟନରେ ପହଞ୍ଚାନ୍ତୁ ଗାଇଜ୍। जिस दिन ଗାଇଜ୍, ଛାଡ଼। ତ ଯିବା ଗାଇଜ୍, ଶୋଇପଡ଼ିବା। Bye bye, love you all, see you again in next vlog.